ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଚତୁର୍ଥ ସ୍ଥାପନା ଦିବସ ଅବସରରେ ଆଜି ଉତ୍କଳ ଗୌରବ ମଧୁବାବୁଙ୍କର ପୁଣ୍ୟତିଥି ଅବସରରେ ଏ ଅନୁଷ୍ଠାନକୁ ଆସିବା ନିଶ୍ଚିତ ଭାବରେ ମୋ ପାଇଁ ଏକ ସୌଭାଗ୍ୟର କଥା। କଟକ ସହିତ ମଧୁବାବୁଙ୍କର ସମ୍ପର୍କ ଦୀର୍ଘ ଦିନର ଏବଂ ଆଜି ଏକ ବିଶେଷ ତିଥି ଏଇଥିପାଇଁ, ଆଜକୁ ପ୍ରାୟ 100 ବର୍ଷ ପୂର୍ବରୁ ଗାନ୍ଧିଜୀ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଥିଲେ ଏବଂ କଟକ ଆସିଥିଲେ। ସେହି ସମୟରେ ତାଙ୍କର ମଧୁବାବୁଙ୍କ ସହିତ ପ୍ରଥମ ସାକ୍ଷାତକାର ହେଇଥିଲା ଏବଂ ସେ ସାକ୍ଷାତକାରଟି ଏତେ ବ୍ୟାପ୍ତ ହେଇଥିଲା, ଏତେ ଗୁରୁତ୍ୱପୂର୍ଣ୍ଣ ହେଇଥିଲା ଯେ ଗାନ୍ଧିଜୀ ମଧୁବାବୁଙ୍କୁ ଅନୁରୋଧ କରିଥିଲେ ତାଙ୍କର ଗୁଜୁରାଟରେ ଉତ୍କଳ ଟ୍ୟାନେରୀ ଭଳି ଏକ ଅନୁଷ୍ଠାନକୁ ପ୍ରତିଷ୍ଠା କରିବା ପାଇଁ। ତେଣୁ ବିଶେଷ ଭାବରେ ଆଜିର ଦିନଟି ଆମ ପାଇଁ ଅତ୍ୟନ୍ତ ଗୌରବଶାଳୀ। 100 ବର୍ଷ ତଳେ ଯେଉଁ ଐତିହାସିକ ଘଟଣାବଳୀ ଘଟିଥିଲା, ତାହାକୁ ଆଜି ମନେ ପକାଇବା, ରୋମନ୍ଥନ କରିବା ଏବଂ ଏ ବିଶ୍ୱବିଦ୍ୟାଳୟକୁ କେଉଁଭଳି ଭାବରେ ଉନ୍ନତିର ଶୀର୍ଷ ସୋପାନରେ ନେଇକି ପହଞ୍ଚେଇ ପାରିବା, ସେଇଟା ଆମର ଆଜିର ଦିନରେ ସଂକଳ୍ପ।